ଘରେ ଯଦି କିଛି ପରିବା ନାହିଁ ଅବା ପାଟିକୁ ଅରୁଚି ହେଉଥାଏ, ତାହେଲେ ଟମାଟୋର ଏଇ ଚଟପଟା ଚଟଣି ଥରେ ବନାନ୍ତୁ। ଦେଖିବେ, ଏଇ ଚଟଣିରୁ ଗୋଟେ ଚାମଚ ଲଗେଇ ଆପଣମାନେ 2 ଥାଳି ଭାତ ଖାଇଦେବେ। ସିଏ ପଖାଳ ହେଉ ଅବା ଗରମ, ସବୁଥିରେ ଜମିଯିବ। ତ ଆଶା କରୁଛି ରେସିପି ଏଣ୍ଡ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ଚଟପଟା ଚଟଣି ପାଇଁ ଏଇଠି ମୁଁ ନେଇଛି 5ଟି ଟମାଟୋ। ତ ଆପଣମାନେ ଟମାଟୋର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ଅଧିକା ନେଇପାରିବେ। ତ ପ୍ରଥମେ ଟମାଟୋକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତାପରେ ଏଇଠି ମୁଁ ଆଉ କିଛି ପାଣି ଭରି ନେଇଛି। ଟମାଟୋ ଗୁଡ଼ିକ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ଲାଲ ପାଚିଲା ଟମାଟୋ ମୁଁ ନେଇଛି। ତ ଆପଣମାନେ ଏମିତି ପାଚିଲା ଦେଶୀ ଟମାଟୋ ନେବେ। ଦେଶୀ ଟମାଟୋ ନେଲେ ତାର ଚୋପା ବହୁତ ପତଲା ଥାଏ ଆଉ ଏଗୁଡ଼ିକ ବହୁତ ରସ ବାହାରିଥାଏ। ତ ଏଇଠି ଟମାଟୋକୁ ଭଲସେ ଧୋଇ ସାରିଲା ପରେ ମୁଁ ଆକୁ ଏମିତି ଦୁଇ ଫାଳ କରିକି କାଟି ନେଇଛି। ଏବେ ତ ବହୁତ ବଢ଼ିଆ ଦେଶୀ ଟମାଟୋ ମିଳୁଛି। ଯଦି ଦେଶୀ ଟମାଟୋ ଆଭେଲେବୁଲ୍ ନଥାଏ, ତାହେଲେ ଆପଣମାନେ ଯେକୌଣସି ଟମାଟୋରେ ଏଇ ରେସିପିକୁ ବନେଇ ପାରିବେ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆଡ଼୍ କରି ନେଉଛି ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରି ନେଉଛି ହାଫ୍ ଚାମଚ ପଞ୍ଚଫୁଟଣ। ଆପଣମାନେ ପଞ୍ଚଫୁଟଣ ଦେଇକି ଏ ଟମାଟୋକୁ ଭାଜନ୍ତୁ ଆଉ ତାପରେ ଚଟଣି ବନାନ୍ତୁ, ଦେଖିବେ ତା'ର ଟେଷ୍ଟ କେମିତି ଲାଗିବ। ତ ପଞ୍ଚଫୁଟଣ ବେଶୀ ଫୁଟେଇବାନି, ଫୁଟିକି ପୋଡ଼ିବାନି, ଜଷ୍ଟ କଲର୍ ଚେଞ୍ଜ ହେବ, ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଟମାଟୋକୁ ଆଡ଼୍ କରିନେବା। ଏଇଠି ଫୁଟଣର କଲର୍ ବ୍ରାଉନ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋକୁ ଏଇଭଳି ଯେଉଁ ପଟ ଆମେ କାଟିଥିବା ସେଇ ପଟକୁ ତଳପଟ କରିକି ଆମେ ଭାଜି ନେବା। କଭର୍ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 6ରୁ 7 ମିନିଟ୍ ହେଇଗଲାଣି। ଟମାଟୋ ମୁଁ ଦେଖାଇ ଦେଉଛି କଭର୍ ଖୋଲିକି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଇ ଟମାଟୋକୁ ଆମେ ଲେଉଟେଇକି ଆଉ ଭାଜିବାନି। ଟମାଟୋ ତକ ଭାଜି ହେଇଗଲାଣି। ତ ଟମାଟୋକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ପୁଣି ସେଇ ପ୍ୟାନ୍କୁ ଭଲ ଭାବରେ ପରିଷ୍କାର କରିନେବା। ପୁଣି ଗ୍ୟାସ୍ରେ ବସାଇ ନେବା। ସେଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ତେଲ ଆଡ଼୍ କରିନେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି 10 କୋଲା ରସୁଣ। ଏଇଠି ରସୁଣ ଟିକେ ବଡ଼ ବଡ଼ କୋଲା ବୋଲି ମୁଁ 10 କୋଲା ନେଇଛି। ଯଦି ଟିକେ ଛୋଟ କୋଲା ରସୁଣ ଥାଏ, ତାହେଲେ ଆପଣମାନେ 12ରୁ 14 କୋଲା ରସୁଣ ନେଇପାରିବେ। ଏବେ ରସୁଣ ଦେଇକି ପ୍ୟାନ୍ରେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଏଇ ରସୁଣକୁ ଯଦି ଏମିତି ଭାଜିକି ଟମାଟୋ ଚଟଣି ବନେଇବେ, ତାହେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ରସୁଣ ତକ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଇଠି ଆମର ଭାଜିକି ରଖିଥିବା ଟମାଟୋ ତକ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଟମାଟୋର ଉପର ସ୍କିନ୍ ତକ ବାହାର କରିନେବା। ଏ ସ୍କିନ୍ ତକ ଥିଲେ ଚଟଣିଟା ଭଲ ହେବନି ବନେଇବା ପାଇଁ। ତ ସବୁତକ ସ୍କିନ୍ ମୁଁ ବାହାର କରିନେଲି। ଏବେ ଗୋଟେ ସ୍ମାସର ସାହାଯ୍ୟରେ ଟମାଟୋକୁ ଚକଡ଼ି ନେବା। ଆପଣମାନେ ହାତରେ ମଧ୍ୟ ଚକଡ଼ି ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଦେଶୀ ଟମାଟୋ ଆମେ ନେଇଛନ୍ତି, କେତେ ରସ ବାହାରୁଛି। ଆଉ ଏମିତିରେ ବି ଦେଶୀ ଟମାଟୋ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ଟିକେ ଖଟା ଖଟା ଲାଗିଥାଏ। ସେଥିପାଇଁ ଚଟଣି ବନେଇବା ପାଇଁ ଦେଶୀ ଟମାଟୋ ପରଫେକ୍ଟ ହେଇଥାଏ। ତ ଏଇଠି ମୁଁ ଚକଡ଼ି ସାରିଲା ପରେ ସେଥିରେ ଭାଜିକି ରଖିଥିବା ରସୁଣକୁ ଆଡ଼୍ କରିନେଉଛି। ତ ରସୁଣ ଦେଇକି ହାତରେ ଭଲ ଭାବରେ ଟମାଟୋ ସହିତ ଚକଟି ନେଉଛି। ଆପଣମାନେ ଥରୁଟେ ଏମିତି ଟମାଟୋ ଚଟଣି ବନାନ୍ତୁ, ଦେଖିବେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ ଅବା ରୁଟି ହେଉ, ଇଚ୍ଛା ନଥିଲେ ମଧ୍ୟ ଆପଣମାନେ ଡବଲ୍ ମାଗିକି ଖାଇବେ। ପାଟିରୁ ଅରୁଚି ଛାଡ଼ିଯିବ। ତା ସହିତ ଘରେ କିଛି ପରିବା ନଥିଲେ ମଧ୍ୟ ଆପଣମାନେ ଏମିତି ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ଏଇଠି ରସୁଣକୁ ଭଲ ଭାବରେ ଚକଟି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟିଏ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ତା ସହିତ ଏଇଠି ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିନେଉଛି ଦୁଇଟି। ଆପଣମାନେ ଲଙ୍କା ଆପଣଙ୍କ ହିସାବରେ ନେଇଯିବେ। ଏଇ ଚଟଣି ହାଲକା ଟିକେ ରାଗ ରାଗ ଆଉ ଖଟା ଖଟା ଲାଗିଲେ ଭଲ ଲାଗିଥାଏ। ଯେହେତୁ ଦେଶୀ ଟମାଟୋ, ସେଇଟା ଏମିତିରେ ବି ଖଟା ଅଛି, ସେଥିପାଇଁ ମୁଁ ଲେମ୍ବୁ ଦେଉନି। ଯଦି ଆପଣଙ୍କୁ ବେଶୀ ଖଟା ଦରକାର, ତାହେଲେ ଆପଣମାନେ ଏଥିରେ ଫାଳେ ଲେମ୍ବୁ ରସ ଦେଇପାରିବେ। ତ ଏଇଠି ମୁଁ ଆଡ଼୍ କରିନେଉଛି 2 ଚାମଚ କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ଚକଟି ନେବା। ଭଲସେ ଚକଟି ନେବା ଦ୍ୱାରା ଧନିଆ ପତ୍ର ପିଆଜର ଫ୍ଲେଭରଟା ଭଲ ଭାବରେ ଟମାଟୋ ସହିତ ମିଶିଯିବ। ଏବେ ସ୍ୱାଦ ଅନୁସାରେ ଆଡ଼୍ କରିନେଉଛି ଲୁଣ। ଏଇଠି ହାଫ୍ ଚାମଚ ମୁଁ ଦେଉଛି ନର୍ମାଲ ଲୁଣ, ତା ସହିତ ଅଳ୍ପ କିଛି ବିଟ ଲୁଣ ଟେଷ୍ଟକୁ ବଢ଼ାଇବା ପାଇଁ। ତା ସହିତ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିନେଉଛି। ଏସବୁ ଦେଇକି ଭଲ ଭାବରେ ଟିକେ ଆମେ ମିଶାଇ ନେବା।
ତ ଏଇଠି ମୁଁ ଭଲ ଭାବରେ ମିଶାଇ ନେଲି। ଆପଣମାନେ ଏଇଭଳି କରିକି ହାତରେ ଭଲସେ ଚକଡ଼ି ଚକଡ଼ିକି ମିଶାଇ ନେବେ, ଯାହାଫଳରେ ଚଟଣିର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ତ ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ଚଟପଟା ଟମାଟୋ ଚଟଣି। ଇନଷ୍ଟାଣ୍ଟ ବନିଯାଉଛି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଏବେ ଚଟଣିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ନିଶ୍ଚୟ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏଇ ଚଟଣିଟି ବହୁତ ହେଲ୍ଦି ରହିବ। କେବଳ ଘରେ ଥିବା ସାମଗ୍ରୀରେ ଆମେ ବନେଇବା ଆଉ ଇନଷ୍ଟାଣ୍ଟ ବନେଇବା। ଆପଣମାନେ ନିଶ୍ଚିନ୍ତ ବନେଇବେ। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।